ଦୌଡ଼େ ଏବେ, ଦୌଡ଼ୁନୁ, ଦୌଡ଼ି ଦୌଡ଼ି, ମୁଁ ତ ପଛରେ ଦୌଡୁଛି। ଇନ୍ଦ୍ରଧନୁ ଆଉଛି ରେ ଫୋନରେ, ମୁଁ କହିଲି ଆସିବନି ବୋଲି। ଦେ କିରଣ ଆଇଲା ମୋର, ହାଇ କରିଦିଅ କିରଣ, ଟିକେ ହାଇ କରିଦିଅ। ଆମେ ପକୋଡ଼ି ଖାଇକି ଯିବ ନା?
ପାଗରେ ଟିକେ ଗରମ ଗରମ ପକୋଡ଼ି।
Hi friends, welcome to my channel. ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ଖୁସିରେ ଥିବେ। ମର୍ଣ୍ଣିଂ ସମସ୍ତଙ୍କୁ। ଏନେ ହେଇଛି ଆମର 5:45 AM, ସକାଳ ହେଇଛି। ଚାଲି ଏବେ ଡ୍ୟୁଟି ଯାଉଛି କିଙ୍ଗଫିସର କମ୍ପାନୀକି। ସେଠି ତ ମୋବାଇଲ ଭିତରକୁ ଆଲାଉ ଅଛି, କିନ୍ତୁ ଭିଡ଼ିଓ ହେଇପାରିବନି କିଛି। ଚାଲନ୍ତୁ ଯିବା, ଭିଡ଼ିଓରେ ଏଠି କଣ୍ଟିନ୍ୟୁ ରୁହନ୍ତୁ। ଆଜି ଭିଉଟା କିନ୍ତୁ ଅଲଗା ପ୍ରକାର ଅଛି। ସକାଳୁ ସକାଳୁ ସବୁ ଲୋକ ଉଠିକି ସବୁ ଚାହା ପିଇବାକୁ ଆଇଛନ୍ତି। ଏଠି କୁକୁରମାନଙ୍କ ସବୁ ମେଳ ଚାଲିଛି। କଥା କୁଆଡ଼େ ଯିବା ସବୁ ବୁଲିବା ପାଇଁ ଆଜି ଦିନ ଆଗେ। ମେଘୁଆ ହେଇଛି ବରୁଣେଇ ମଣ୍ଡିଆରେ, ସବୁ ମେଘମାନେ ସବୁ ଚରୁଛନ୍ତି କେମିତି ଦେଖନ୍ତୁ। ଆଉ ଧୁଆଳିଆ ହେଇଛି ତ ଭିଡ଼ିଓ ସେଥିପାଇଁ ଟିକେ ଭଲସେ କ୍ଲିଅର ଆସୁନି। ମେଘୁଆକୁ ପୁରା ଧୁଆଳିଆ ହେଇଛି ଏରିଆ ପୁରା। ଟୋଟାଲ ଧୁଆଁଳିଆ ହେଇଛି, କେବଳ ଘାଟି ଉପରଟା ଆମର ଅଳ୍ପ ଟିକେ ଧୁଆଁଳିଆ ହେଇଛି, ନହେଲେ ଆଉ ସବୁ ପୁରା କ୍ଲିଅର ଅଛି। ପହଞ୍ଚିଗଲି ମୁଁ ବରୁଣେଇଙ୍କ ପାଖରେ। ବରୁଣେଇଠୁ ଲେଫ୍ଟ ସାଇଡ଼୍ ଆମ କମ୍ପାନୀଟା, କିଙ୍ଗଫିସର କମ୍ପାନୀ ଏଗୁଡ଼ିକ ଆମର। ଆଉ ଅଳ୍ପ ସମୟ ଭିତରେ ଭିତରକୁ ଯିବି। ଜୟ ଜଗନ୍ନାଥ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ଟା ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ହେଲମେଟ୍ ନ ପିନ୍ଧିଲେ ବାହାରକୁ ଛାଡ଼ିବେନି। ହେଲମେଟ୍ ପିନ୍ଧିକି ବାହାରକୁ ଯିବା, ଖାଲି ଲକ୍ଷେଇଦେବା ଟିକେ। ବର୍ତ୍ତମାନ ଡ୍ୟୁଟି ସାରିକି ଆସିଲୁ, ଖିଆ ପିଆ ସାରିଲୁ, ଭିତରେ କ୍ୟାଣ୍ଟିନରେ ଖାଇ ଦେଇକି ଆସିଲୁ। ଘରକୁ ଚାଲିଲୁ। ଘରେ ଟିକେ ପୁରା ଗାଧୁଆ ପାଧୁଆ ସାରିକି ତ ଶୋଇବି। ଆଉ ଫ୍ରେଣ୍ଡସ୍ ମାନେ ଠିଆ ହେଇଛନ୍ତି।
ମୁହଁ ଦେଖାଉନି।
ଆରେ, ବ୍ୟାକ୍ କ୍ୟାମେରା ରହୁଛି ମାନେ ମୁହଁଟା ଦେଖାଯିବ, କ୍ୱାଲିଟି ରହିବ ବ୍ୟାକ୍ କ୍ୟାମେରାରେ, ଫ୍ରଣ୍ଟ କ୍ୟାମେରା।
ମୁହଁ ଦେଖାଉନି, ଏଇଠି ଦେଖାଉଛି।
କାହାର ଦେଖାଗଲା ଏବେ?
କାଇଁ, ହଁ, ଦେଖାଗଲା।
ଘାଟି ଉପରୁ ଉଠିବାକୁ ଗୋଟେ ସର୍ଟ ରାସ୍ତା ଅଛି। ସକାଳେ ଯେଉଁ ପଟେ ଯାଇଥିଲି ସେପଟେ ନ ଆସି ଆଉ ଗୋଟେ ପଟେ ସର୍ଟ ରାସ୍ତାରେ ଆସିଲି। ସକାଳେ ଆମର ଏପଟେ ଯାଇଥିଲି, ଏପଟେ ନ ଆସି ଗୋଟେ ସର୍ଟ ରାସ୍ତା ଅଛି ଯାଇଥିଲି।
ଏଇ ସିଧାରେ ଗୋଟେ ଘର ଥିଲା, ଆମେ ପିଲାବେଳେ ଏଇଠି ସବୁ ଟିଉସନ୍ କରୁଥିଲୁ ଆସିକି। ସେଦିନର କଥା ପୁରା ମନେ ପଡ଼ିଲେ ଟିକେ ଦୁଃଖ ଲାଗେ। ଫାଇନାଲି ଆସିକି ପହଞ୍ଚିଗଲି ଆମ ଘର ପାଖରେ। ତାପରେ ଗାଡ଼ି ଉଠେଇକି ତାପରେ ଟିକେ ଶୋଇବା, ଉଠିକି ତାପରେ 4ଟା ଆସିବୁ ପୁଣି ବୁଲାବୁଲି କରିବା। ଆସିକି ଘର ପାଖରେ ପହଞ୍ଚିଗଲି। କମ୍ପାନୀରୁ ଆସିକି 2:20 ହେଇଗଲା। କମ୍ପାନୀରୁ ଆସିକି ଘରେ ପହଞ୍ଚିଲି। ସକାଳେ ଟିକେ ସ୍ପିଡ଼ ପଳେଇଲି, ଲେଟ୍ ହେଇଗଲା ବୋଲିକା। ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଶୋଇକି ପଛକୁ ଉଠିକି 4ଟା ଆସିକୁ ବୁଲାବୁଲି କରିବା। ସେ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଶୋଇକି ମୁଁ ଉଠିଲି, ହେଇନି ହେଇଯାଇଛି ଆମର ଟାଇମ୍ ଟିକେ ଦେଖିଦେବା, 5:10 ହେଇଯାଇଛି। ଚାଲୁ, ଗୋଟେ ଭାଇଟା ଫୋନ୍ କଲାଣି, ଟୁନା ବୋଲି ମୋ ଭାଇଟା, ସେ ଫୋନ୍ କଲାଣି। ଚାଲୁ ଟିକେ, ସେ କ'ଣ କହିଲା, ଆସେ ଟିକେ ବୁଲିବା ପାଇଁ ଯିବା। କୁଆଡ଼େ ବୁଲିବା ପାଇଁ ଯିବା ମୁଁ ବି ଜାଣିନି, ସେ ଯୁଆଡ଼େ କହିବ ବୁଲିବା ପାଇଁ ଯିବା। ଚାଲନ୍ତୁ ଯିବା।
ମୋର କାଇଁ ଭିଡ଼ିଓ କରୁଛୁ? ଆର କର ହେଲେ ଇଏ ଗପୁଛି ଆମର ଭାଉଜ ସହିତ।
ଅନଲିମିଟେଡ଼ ଆଙ୍କର ଗପ ଚାଲିଛି, ମାସ 12 ମାସ ଅନଲିମିଟେଡ଼। ଇଏ ଯେମିତି ଆମର ରିଚାର୍ଜ ହୁଏ ଅନଲିମିଟେଡ଼, ଆଙ୍କର ସେମିତି ଅନଲିମିଟେଡ଼ କଥା। ଆମର ବଜରଙ୍ଗୀ ଦଳ ଯେତେକ ସବୁ ମିଶିକି ଏଠି ଖେଳ ହେଉଛି, କ୍ରିକେଟ ଖେଳ।
ଟ୍ରେନ୍ ଲାଇନ୍ ସଫର।
ଟ୍ରେନ୍ ଲାଇନ୍ ସଫର ନା?
ଟ୍ରେନ୍ ସଫର ସବୁଦିନ ହଉଥିଲା ଅରୁଗୁଳ ଟୁ ଭୁବନେଶ୍ୱର, ଆଜି ଟ୍ରେନ୍ ଲାଇନ୍ ସଫର ହବ। କୋଉ ଯାଏଁ ଯିବା? ଛତିପୁର ଯାଏଁ ଯିବା।
ଛତିପୁର ପଳେଇବା ପୁରା ଡାଇରେକ୍ଟ। ଏପଟେ ପୁରା କଷ ମେଘ ଆଇଲାଣି, ଏପଟେ ଖରା ହଉଛି। ଇଏ ହଉଛି
ବୁଲିବାକୁ ଆଇଛୁ, ମଜା ନେବାକୁ ଆଇଛୁ। ଆଉ
ମଉସା ଯାଉଛନ୍ତି କଣ ଘାସ ବି ବୋଧେ।
ମଜା କଣ ଘାସ ପାଇଁ ଯାଉଛ? ଗାଈ ଖାଇବେ ତ ଘାସ ଭଲ।
ଫଟୋ ଫଟୋ ମାରିବା ମଜା ଲାଗୁଛି ପୁରା ଭିଉଟା।
କଟୁକୁ ଡାକିଲୁନି?
ନେକ୍ସଟ ବ୍ଲଗରେ କଟୁ ଆସିବ। ନାଇଁ, ଭିଉଟା ହେଲା। ସକାଳେ ଯାଇଥିଲି, ପୁରା ମଜା ଲାଗୁଥିଲା।
ଦେ ଇନ୍ଦ୍ରଧନୁ ଆଉଛି ରେ ଫୋନରେ, ମୁଁ କହିଲି ଆସିବନି ବୋଲି। ହଁ, ଆଉ ଟିକେ ଯେତେବେଳେ ଏପଟକୁ ମୁଁ ଛୁଇଁବ, ଦେ ଦେ, ଯେତେବେଳେ ଏପଟକୁ ଏମିତି ଛୁଇଁବ ସେତିକି ଯାହା ହବ।
ରୁହ, ମୁଁ ଯିବି।
ଦୌଡ଼ି ଦୌଡ଼ି ଦୌଡ଼େ ଦୌଡ଼େ, ଏବେ ଦୌଡ଼ୁନୁ, ଦୌଡ଼ି ଦୌଡ଼ି, ମୁଁ ତ ପଛରେ ଦୌଡ଼ୁଛି, ଦେଖିବା କେତେ ବାଟ ଦୌଡ଼ୁଛୁ, ଦୌଡ଼ି। ଏଇଆଡ଼େ ଇନ୍ଦ୍ରଧନୁ ପୁରା ଟୋଟାଲ ପଡ଼ିଗଲା।
ଗୋଟେ ଗୀତ ମନେ ପଇଲା ରେ।
କଣ?
ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼।
ଆମେ ପଢିଛୁ, ତୁ ଗାଉ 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 ନୁହଁ, ସେ ପାହାଡ଼ ଆଡ଼େ ପଳେଇବୁ, ଆଉ କିଛି କହିବୁନି। ଆଉ ଟିକେ ଭିତରେ ଦେଖିଲୁ କେତେ ପାଣି। କଣ ସେ ଯୋଉ କଣ ଆଉ ଭିତରେ ବୋଲୁ ପାହାଡ଼।
ଦେଖ ପାହାଡ଼ ପିନ୍ଧିଛି ଅଳସୀ ଫୁଲର
ନା ନା।
ଓଢ଼ଣୀ। ବର୍ଷାଟା ଦେଖିଲୁ ଆଉଛି, କ୍ୟାମେରାରେ ପକଉଛି, ମଜା ଲାଗିବ ନା?
ଏ ଭଲ ପକଉଛି ରେ।
ସେପଟୁ ଆସ କରିବା, ମଜା ଲାଗିବ ଦେଖାଯିବ। ଘରୁ ଫୋନ ଆସିଲା, ଚାଲୁ ଏବେ। ମାନେ କହୁ କହୁ ଫୋନ ଆସିଗଲା।
ହଁ, କହୁଥିଲୁ।
ବର୍ତ୍ତମାନ ପାଇଁ ବୁଲାବୁଲି ହେଲା। ଟେନ୍ଥ କଥା ଟିକେ ମନେ ପଡ଼ିଲା ଆମର। ଟେନ୍ଥ କ୍ଲାସ୍ରେ ଆମେ ସବୁ ସାଙ୍ଗମାନେ ଆସିକି ଏମାନେ ପୁରା ବୁଲାବୁଲି କରି ବସା ବସି କରି ଯାଉ।
ଟ୍ରେନ୍ ଲାଇନ୍
ସେତେବେଳେ କିନ୍ତୁ ସାଇକେଲରେ ଆସୁ, ସାଇକେଲରେ ଆସିକି ସାଙ୍ଗସାଥି ମାନେ ସବୁ ବସା ବସି କରି କ'ଣ ଯଦି ଟିକେ ଖିଆପିଆ ହୁଏ, ତା ଘରକୁ ଯାଉ। ସେଇଭଳିଆ ଆଜି ଟିକେ ସ୍ମୃତି ମନେ ପଡ଼ିଲା, ଟିକେ ଆସିଲି ଆଡ଼େ ବୁଲିବା ପାଇଁ। ମୋ ଭାଇଟା ସକାଶେ ଆଡ଼େ ଆସିଲୁ। ସେ କହିଲା ଚାଲ ବୁଲିବା ପାଇଁ। ମୁଁ କୁଆଡ଼େ ନା ଗେଟ୍ ଆଡ଼େ। ଆଉ ତାପରେ ଆଇଲୁ ଗେଟ୍ ଆଡ଼େ, ଟିକେ ଆଡ଼େ ବୁଲାବୁଲି କଲୁ। ମୁଁ କହିଲି ହଉ ଚାଲ ଯିବା ଟିକେ ସିଆଡ଼େ ଟିକେ ବୁଲି ପଡ଼ିବା। ଆଉ ଯୁଆଡ଼େ ଟେନ୍ଥ ଟାଇମ୍ରେ ଆମେ ବଉଥିଲୁ। ଆଉ ଆଇଲୁ ଟିକେ ଟ୍ରେନ୍ ଫେନ୍ ଫଟୋ ଫଟୋ ଉଠେଇଲୁ। ଚାଲିଲୁ ଏବେ।
ବର୍ତ୍ତମାନ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ପାଇଁ କ'ଣ ଖିଆପିଆ କରିବା। ମୁଁ ତ ଘରେ ସକାଳୁ କିଛି ଖାଏନା, କେବଳ ରାତିକି ଘରେ ଖାଏ। ସକାଳୁ କେତେବେଳେ ଖାଇବି? ଯେତେବେଳେ ବିସ୍କେଟ୍ ଫିସ୍କେଟ୍ କ'ଣ ହେଇଥିବ, ସକାଳୁ ଖାଇଦେଇକି 5ଟାରେ ବାହାରିଯିବି କମ୍ପାନୀ। ତାପରେ କମ୍ପାନୀରେ ସେଠି 2ଟା ବେଳେ ଆସିଲା ବେଳେ ଭୋକ ହୁଏ ତ ତାପରେ ସକାଳେ କିନ୍ତୁ କମ୍ପାନୀରେ ଜଳଖିଆ ଖାଇଦିଏ। ଜଳଖିଆ ଖାଇକି ସେଠି ରୁହେ। ତାପରେ 2ଟାରେ ସେଠି ଆମର କ୍ୟାଣ୍ଟିନରେ ଖାଇକି ତାପରେ ଆସେ 2ଟାରେ। ଆଇଲା ପରେ କେବଳ ରାତିରେ ହିଁ ଘରେ ଖାଇ, ଆଉ ନହେଲେ ସନ୍ଧ୍ୟାବେଳେ ଟିକେ ବାହାରେ ଖାଇଦେବି ଗୁପଚୁପ୍ ଫୁଚୁପ୍ କ'ଣ ଟିକେ। ନହେଲେ ମୋର ସାଙ୍ଗ ଅଛି ସୋମୁ ଜଣେ, ସେ ଫୋନ୍ କରେ, ତାଙ୍କ ଗାଁ ଆଡ଼େ ଯାଇ ସିଆଡ଼େ କିଛି ରୋଲ୍ ଫୋଲ୍ କିଛି ଖାଇଦେଉ। କିନ୍ତୁ ଶ୍ରାବଣ ମାସ ତାର ତ ସେ ଆଉ ମାନେ ଫୋନ୍ ଫାନ୍ ବେଶୀ କରୁନି, ସାଧା ତ ଖିଆ ହେବ ବୋଲିକା। ତଥାପି ବିନା ପିଆଜ ରସୁଣ ବରା ଘୁଗୁନି ଖାଇବା ପାଇଁ ପଳାଉଛି ମଝିରେ ମଝିରେ। ଆଉ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆମେ ଯିବା ସାଇଆଡ଼େ ଟିକେ ବୁଲାବୁଲି କରିବା। ଏମିତି ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। କୋ କାହା ସାଙ୍ଗରେ କଥା ହଉଛ?
ନାଇଁ, କେହି ନୁହଁ।
ସତ କହୁନ କିଏ?
ସତରେ ବା, କେହି ନୁହଁ। ବର୍ଷା ପକେଇଲା।
ବର୍ଷା ହେଲା ମାହାଜରେ। ଚାଲ, ଦୌଡ଼ିକି ପଳେଇବାରେ।
ନହେଲେ ଅଧିକ ଯିବ ଏମଏଲ ତୋର 28,000 କିଲୋମିଟର। ସେଇଗୋଟା ବା।
ବୁଲାବୁଲି ସାରିକି ଆସି ପହଞ୍ଚିଗଲି ଘରେ। ତାପରେ ଯିବା ଟିକେ, ବୋଉଙ୍କର କ'ଣ ଦେହ ଖରାପ ଅଛି, ଟିକେ ମେଡ଼ିସିନ ଆଣିବା ପାଇଁ ଯିବି ଷ୍ଟୋରକୁ। ସେଥିପାଇଁ ଫୋନ୍ କଲେ, ଆସିଲି ହେରି। ସାଙ୍ଗଟା ଫୋନ୍ କରୁଥିଲା ଯିବା ପାଇଁ, କିନ୍ତୁ ବର୍ଷା ହେଲା, ଯାଇ ହେଲାନି। ମୁଁ ଆସିକି ପହଞ୍ଚିଗଲି ଆମର ମୁନା ଭାଇ ଘର ଦୋକାନରେ। ଆମର ରାକେଶ ମାର୍ଥା ମାନେ ଟୁନା ବସୁଛନ୍ତି।
କଣ କହୁଛୁ?
କ'ଣ ଏଇ ପାଗରେ କ'ଣ ଏଇ ପାଗରେ ପକୋଡ଼ି ଟିକେ ଖିଆ ହବ?
ପକୋଡ଼ି ଆଣିବା ଦଉନୁ ପଇସା। ହଁ, ଦଉନୁ। ତୁମେ ଖାଇବ ପକୋଡ଼ି?
ମୁନା ଭାଇଙ୍କର ଶ୍ରାବଣ ମାସ।
ନା, ଦେ, ତୁ ଦେ। ବର୍ଷା ପାଗ ଟିକେ ପକୋଡ଼ି ଆଣି ହେରି ବାଦଲ।
ଟିକେ ଆସିବା।
ହଁ।
ପାଣିରେ ଧୁଆଇକି ନହେଲେ ଚାଲ।
ପାଣିରେ ଧୋଇଲେ ସେ ବତୁରି ଯିବ ତ।
10 ଟଙ୍କା ନେଇକି ଆସେ, ପକୋଡ଼ି ଖିଆ ହବ ଟିକେ।
ବତୁରି ଗଲେ କଣ ଭଲ ଲାଗିବ? ନରମ ଥିବ, ହାଡୁଆ ହାଡୁଆ ଯେତେ ଖାଇବ ନା ଆଉ ଟିକେ।
ତେଲ ଧୋଇଯିବ ନା, ସାଧା ହେଇଯିବ ପୁରା ପାଣିରେ ଧୋଇଲେ। ଆଉ ଦୋକାନଟା ଆମର ଏଇଠି। ଚାଲିଲା ସେ ପକୋଡ଼ି ପାଇଁ। ମୁନା ଭାଇ ଟିକେ ମୋବାଇଲ ଦେଖୁଛନ୍ତି କ'ଣ, ମାନେ କ'ଣ ବେପାର ଚାଲିନି ନା କ'ଣ ଏବେ?
ବର୍ଷା ଦିନ ଚାଲିନି ଆଉ।
ଇଏ ହେଇଯିବ।
ପକୋଡ଼ି ଭାଇ 10 ଟଙ୍କାର କେତିକି ଦେଇଛନ୍ତି ଦେଖୁନ।
କ'ଣ ଓଜନ କରିକି ଦେଲା ନା କେମିତି?
ଓଜନ କରିକି 62 ଗ୍ରାମ ଦେଇଛି, କଣ କହିବ ମଣିଷ?
ବସ ଏଇଠି। 62 ଗ୍ରାମ କୋଉଠି?
10 ଟଙ୍କାର ବେସନ ଆଣିଥିଲେ କେତେ ପକୋଡ଼ି ହେଇଥାନ୍ତା କହିଲୁ? ବୁଝିପାରୁନି, ମୁଣ୍ଡରେ ଆଉ କିଛି ନାହିଁ ରେ ଚଣ୍ଡି ଭାଇ।
ଯୋଉ ତେଲଟା?
ତେଲଟା, ହଁ, କଣ ଅସୁବିଧା?
ତେଲଟା କେତେ ଟଙ୍କା?
ଯାହା ହଉ, 10 ଟଙ୍କାର ହେଇଥିଲେ ଏତିକି ହେଇଥାନ୍ତା।
କେତେ?
ଯାହାହେଲେ ବି ଏତିକି ଖଣ୍ଡେ ହେଇଥାନ୍ତା। ଖାଇବୁନି ଏଠି ତୁ? ଏ ଲୁଣ ମାନ୍ୟ ମନ ନାହିଁ।
ଲୁଣ।
କିରଣ, ପକୋଡ଼ି ଖାଇବୁ? ଦେ, କିରଣ ଆଇଲା ଆମର, ହାଇ କରିଦିଅ କିରଣ, ଟିକେ ହାଇ କରିଦିଅ। ଆମେ ପକୋଡ଼ି ଖାଇକି ଯିବ ନା।
ବର୍ଷା ପାଗରେ ଟିକେ ଗରମ ଗରମ ପକୋଡ଼ି।
ଭିଡ଼ିଓ ହଉଛି, ଟିକେ ହାଇ କରି।
ମାନେ ପିଆଜ ରସୁଣ ନବ?
ନା ନା, ପିଆଜ।
ନାଇଁ, ନଉନ।
ନାଇଁ, ଖାଇବେନି ବା, ମନା କର। ମୁଁ ବା ପ୍ରଥମରୁ ଯାଚିଲେଣି, ଯେତେବେଳେ ଆମେ ଆଇଲୁନି।
ଟିଫିନରେ ବରା ଥୁଆ ହେଇଥିଲା, ମୁଁ ବରା ଘରୁ ଆସିଲା।
ବରା ଖାଇଲ?
ତାର ଦେହରେ ଅନେଇଛି।
ଆଉ ଦେଖାଯାଉନି ଭିତରକୁ।
ସତ ନା?
ନେ। ଏଇ ବାସନା ଶୁଙ୍ଘିକି ଖାଇଲା।
ସେ ସତରେ ଅନ୍ଧାର କଣା ନା କଣ?
ତାକୁ ଜଣା ପଡୁନି, ସେ ଗାଲ ମାଧବ ଦୀପୁର ନା ଗାଲ ମାଧବ ଦୀପୁ। ଆମ ସାହି ରୋମିଓ ଆସିଗଲେ, ଦେଖନ୍ତୁ ଦୀପୁ।
ଯାଇଥିଲ ରୋମିଓ?
ରୋମିଓ କହି ଆଇଥିଲ?
ପକୋଡ଼ି ଗୋଟେ ନିଅ।
ପକୋଡ଼ି।
ମେଘ ପାଗରେ।
ଖାଅ ଟିକେ, ନିଅନ୍ତୁ ପକୋଡ଼ି। ରୋମିଓ ପକୋଡ଼ି ଟିକେ ଖାଇଲେ ଦେଖ, ମାନେ ବାଁ ହାତରେ ଖାଉଛନ୍ତି, ମାନେ ବାଁ ହାତରେ ମାନେ ଇଏ ପୁରା ଭିଆଇପି ଲୋକ ନା।
ବାଁ ହାତ ନା? ଭଲି ପ୍ଲେୟାର ନା।
କନେକ୍ସନ କଲେ, ରାଉଟର ଆଣିଲେ, ତାପରେ
ନଉନୁ।
ମୋବାଇଲ କନେକ୍ସନ କରିଦେଲି, ଲଗଉ ଲୋକ।
ଛନ୍ତି ମାନେ ଜିମ୍ ମାରିକି କହନି କହନି।
ବଡି ବଡି ବାହାରିଗଲା ରେ। ନେହୁଳ ଆଣୁଛୁ କିରେ ତୁ?
ଦେଖି ଭିଡିଓଟା ଦେଖି, ନେଉଳର, ନେଉଳ ଦୀପୁଅର ଆଣିଛନ୍ତି ରେ।
ଚାଲୁ, ଟିକେ ତେଲ ପକେଇକି ଆସିବୁ ବୋଲି ବଜାରରେ, ବୋଉଙ୍କ ପାଇଁ ଟିକେ ମେଡ଼ିସିନ ଆଣିବୁ। ଜାଣିଛ ସବୁ ଆଉ।
ତମେ ତ ଜାଣିଛ, ଆ ଗାଡ଼ି ଲାଗିଲା ନା 50 ମାରିବ ନା।
ବେପାର ସାରିକି ଆଇଲ?
କରିକି
ବେପାର ସାରିକି ଆଇଲ ଆଉ ନା? ଶେଷ ସବୁ ନା? ଏଇନା ଟମାଟୋ କେତେ ଅଛି? 160 ଏନେ।
ଆମ ଗାଁକୁ ଯାଇଥିଲ?
କମିନି ନା?
କମିଛି ନା ବଢିଛି?
ସଇଲା, ଚାଲିଲୁ ମେଡିସିନ ପାଇଁ।
କୋଉଠୁ ଆସିବ ମେଡିସିନ? ଦୀପୁର କଣ କାମ ଅଛି ପଚାରିଲୁ।
ଦୀପୁ, କଣ କାମ ଅଛି? କାମ କଣ? କାମ କଣ ଅଛି? କିଛି ନାହିଁ କହୁଛି ନା। ଆଉ କାଇଁ ଆଉଥିଲୁ ବୁଲିବା ଚାଲ।
ଝାଡ଼ା ହେଇଗଲା।
କାହାର? ଥମ୍ବନେଲ୍ ଦିଆ ଆଉ। କଣ ପାଇଁ ଆଇଛୁ? କଣ ହଉଛି?
ମେଡିସିନ ଦୋକାନ, ମେଡିସିନ ନେବି ନା।
ହଁ, ସେ ଗୋଟେ ନେଇଥିଲି ବା ମେଡିସିନ। କଣ ହଉଛି କି ତୋର ନା ବୋଉଙ୍କର? ଆସ, ମୁଁ ଯାଉଛି। ଆସିବ, ଚାଲ ଚାଲ ଯିବା।
ଆସିକି କମ୍ପାନୀ ଯାଇକି
ଚାଲେ, ଗାଡ଼ି ବୁଲା।
ବୁଲା ବୁଲା।
ଆଉ ଦୀପୁର କଣ କାମ ଥିବ, ଚାଲ ଯିବା ନହେଲେ ଘରକୁ ଯିବା।
କିଛି କାମ ନାହିଁ ବା।
ମୁଁ ଯାଇଥାନ୍ତି ନା, ଫୋନ କରିଥିଲା ଘରକୁ।
କିଏ?
ଏଇ ସାଙ୍ଗ, ଖାଇବା ପାଇଁ। ଡେଲି ତ ସେଇଠି। ଆଉ କାଲି ଯାଇନଥିଲି, ଖାଲି ଘର କାମ ହଉଥିଲା। ଆଉ ଆଜି ବର୍ଷା ହେଇଗଲା ଠିକ୍ ଟାଇମ୍ ସେ ଫୋନ କଲା, ଆସି ବର୍ଷା। ଆଉ ହେଲେ ମୁଁ କହିଲି ଆଉ କ'ଣ ଯିବି, ଏତେ ରାତି ହେଲାଣି। ଆମ ଗାଁର ଫେମସ୍ ଚାଟ, ଯିଏ ଆସିବେ ଏଇଠି ଖାଇଛନ୍ତି।
ଫେମସ୍ ଚାଟ।
ଜାଲି କଥା ବୁଝିବାରେ।
ଜାଲି କଥା ଯିବା। ମୋର ଦୋକାନ ନା ଅଞ୍ଜେଇ ଦୋକାନ।
ବର୍ତ୍ତମାନ ଏବେ ଟୁନାକୁ ତାଙ୍କ ଘରଠି ଛାଡ଼ିଦେଲି। ଗୁଡ୍ ନାଇଟ୍ ହେଲା।
ପୁଣି ପରୀକ୍ଷା। ଗୁଡ୍ ନାଇଟ୍ ନୁହଁ, ଗୁଡ୍ ନାଇଟ୍ ଆଉ କହିବନି।
ଗୁଡ୍ ମର୍ଣ୍ଣିଂ, ସୀତାରାମ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସାଇଡ଼ରେ ପକୋଡ଼ି ଫକୋଡ଼ି ଖାଇକି ଏ ମେଘୁଆ ପାଗରେ ଆସିଲୁ ବୁଲାବୁଲି କରିକି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ରହିଲୁ, ଜୟ ଜଗନ୍ନାଥ। କାଲି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ।